ଦେଖନ୍ତୁ, ଲୋକଙ୍କ ସରକାର ଏବଂ ଲୋକଙ୍କ ପ୍ରତିନିଧି ଆଉ ପ୍ରାୟୋଜିତ ପ୍ରତିନିଧି, ପ୍ରାୟୋଜିତ ସରକାର ଭିତରେ ଫରକ ଥାଏ। ଆଜି ତାର ଫରକ ଝାରସୁଗୁଡ଼ାର ଯୁବକ ଯୁବତୀ ତଥା ତାଙ୍କର ପିତାମାତା, ତାଙ୍କର ଗାର୍ଡିଆନ ମାନେ ଅନୁଭବ କରୁଛନ୍ତି। ବିଗତ ଦିନରେ ଏଠିକାର ଶିକ୍ଷିତ ଯୁବକ ଯୁବତୀ ମାନେ ନିଜେ ହଉ କିମ୍ବା ତାଙ୍କର ଗାର୍ଡିଆନ ମାନେ ଯାଇକି ଯୋଉମାନେ ଜନପ୍ରତିନିଧି ତାଙ୍କ ଘରେ ମାସ ମାସ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ, କୋଉଠି ଖଣ୍ଡେ ରୋଜଗାର ମିଳିବ କି। ଆଜି କାହାକୁ କୋଉଠି ଯିବା ପାଇଁ ଆବଶ୍ୟକତା ନାହିଁ। ଏଠି କମ୍ପାନୀ ମାନଙ୍କୁ ସିଧା ସିଧା ନିର୍ଦ୍ଦେଶ ଦିଆଯାଇଛି। ଏଠି କମ୍ପାନୀ ହେଇଛି, ଶିଳ୍ପ ପ୍ରତିଷ୍ଠା ହେଇଛି, ତାର ମାନେ ସ୍ଥାନୀୟ ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ଦେବା ପାଇଁ ବାଧ୍ୟ ଏବଂ ଆଜି ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି 94 ଜଣ ଯୁବକ ଯୁବତୀ ପାଇଛନ୍ତି। ଆଗାମୀ ଦିନରେ ହଜାର ହଜାର ଯୁବକ ଯୁବତୀ ସିଧା ସିଧା ନିଯୁକ୍ତି ପାଇବେ ଝାରସୁଗୁଡ଼ା ଜିଲ୍ଲାର। ଇଏ ସ୍ପଷ୍ଟ ଭାବରେ କହିଦିଆଯାଇଛି ଏବଂ ପାଇବେ ମଧ୍ୟ। ଆଜି ଯାହା ମୁଁ ଦେଖୁଥିଲି, ପାଖାପାଖି 1200ରୁ 90 ଜଣ ମାତ୍ର ପାଇଛନ୍ତି। ଆହୁରି 1000ରୁ ଉର୍ଦ୍ଧ୍ୱ, 1100ରୁ ଉର୍ଦ୍ଧ୍ୱ ନିଯୁକ୍ତି ପାଇବେ। ଏ ଝାରସୁଗୁଡ଼ାର ହିଁ ଛୁଆମାନେ ପାଇବେ। ୟାକୁ କୁହାଯାଏ ପରିବର୍ତ୍ତନ, ୟାକୁ କୁହାଯାଏ ଲୋକଙ୍କ ସରକାର। କେବଳ ନାରାରେ ନୂତନ ନିର୍ମାଣ ହୁଏନି, କାମ କରିକି ଦେଖେଇଲେ ହୁଏ।
ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ଦ୍ୱାରା ବିଶେଷ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଯୋଉମାନେ ଯୋଗ୍ୟ ବିବେଚିତ ହଉଛନ୍ତି, ଅନେକ କ୍ଷେତ୍ରରେ ଭଉଣୀମାନେ ବହୁତ ଭଲ କରୁଛନ୍ତି। ଯିଏ ଯୋଗ୍ୟ ବିବେଚିତ ହେଇଛନ୍ତି, ସେ ସମସ୍ତେ ପାଇଛନ୍ତି ଏବଂ ସେ ସମସ୍ତେ ମଧ୍ୟ ପାଇବା ଯୋଗ୍ୟ। ଝାରସୁଗୁଡ଼ାର ସବୁ ଯୁବକ ଯୁବତୀ।